ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ପରିବାର ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପରିମିତି ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 5K, ଯେଉଁଟାକି ଲାଷ୍ଟ ଟପିକ୍ ବଞ୍ଚିଥିଲା, ଆମେ ସେଇଟାକୁ ଆଜି ପଢ଼ିକି କମ୍ପ୍ଲିଟ୍ କରିବା। ଏ ଟପିକ୍ରେ ପିଲାମାନେ ଆମେ କୌଣସି ସୂତ୍ର ଘୋଷିବା ନାହିଁ, କେବଳ ସୂତ୍ର ଦୁଇଟା ମନେ ରଖିବା। କେମିତି ସୂତ୍ର ହୁଏ ତାକୁ ମଧ୍ୟ ତିଆରି କରିକି ଜାଣିଦେବା। ଠିକ୍ ଅଛି, ସୂତ୍ର ଘୋଷିବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଚାଲ ପିଲାମାନେ, ସମୟ ବିଳମ୍ବ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପିଲା ଚ୍ୟାନେଲକୁ ନୂଆ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବ ବା ଯଦି ଭଲ ଲାଗେ ତାହେଲେ ତୁମେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ କ୍ଲାସ୍ର ଫାଇଦା ଉଠାଇବେ। ପିଲାମାନେ, ଅଲରେଡ଼ି ଆମେ ଘନ ବସ୍ତୁ ବିଷୟରେ ଜାଣିଛେ, ହଁ ନା ନାହିଁ? ଘନ ବସ୍ତୁ ବିଷୟରେ ସମସ୍ତେ ପରିଚୟ ହେଇସାରିଛେ। କ'ଣ ପିଲା, ଘନ ବସ୍ତୁ ପିଲା କାହାକୁ କହିବା? ଠିକ୍ ଅଛି, ତ ଅଲରେଡ଼ି ଆମେ କହିଛେ। ଆଉ ଘନଫଳ ଏଇଥିରେ ଆମେ ନିର୍ଣ୍ଣୟ କରିବା ପିଲା, ଘନଫଳ ବା ତାକୁ କ'ଣ କହନ୍ତି ପିଲା? ଆୟତନ। ବୁଝିଲ, ଆୟତନ। ତାହେଲେ ପିଲା କିପରି ନିର୍ଣ୍ଣୟ କରିବା? ଦେଖ, ତମେ ଗୋଟେ ଏକ୍ଜାମ୍ପଲ୍ ପିଲା ନିଅ, ଗୋଟେ ଗିନାର ଏକ୍ଜାମ୍ପଲ୍ ନିଅ, ବୁଝିପାରିଲ? ଘରେ ଆମେ ଗିନା ବ୍ୟବହାର କରୁ, ଗିନାର ଏକ୍ଜାମ୍ପଲ୍ ନିଅ। ତ ଗିନା ପିଲା କ'ଣ? ଗିନାରେ ଆମେ କ'ଣ ଖାଦ୍ୟ ରଖୁ, ଖାଉ ସେ ତା ମାଧ୍ୟମରେ। ତେଣୁ କରିକି ପିଲା ଯେତିକି ତା ଦେହରେ ଖାଦ୍ୟ ଜାଗା ଧରେ, ବୁଝିପାରୁଛ? ଯେତିକି ତା ଦେହରେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଯଦି ଖାଦ୍ୟ ଜାଗା ରଖ, ପାଣି ଜାଗା ରଖ, ଯେତିକି ଜାଗା ଧରିବ ସିଏ ହେଲା ତାର ଆୟତନ। ବୁଝିପାରିଲ ପିଲା? ଯେତିକି ଜାଗା ଧରିବ ସେଥିରେ ପିଲା କ'ଣ ଆୟତନ ବା ତାକୁ କହନ୍ତି ଘନଫଳ। ବୁଝିପାରିଲ? ଏଥିରେ ପିଲା ଆମେ ଦୁଇଟା ଜିନିଷ ପଢ଼ିବା। ଗୋଟେ ହେଲା ସମଘନର ଆୟତନ, ସମଘନର ଆୟତନ, ଗୋଟେ ପିଲା ପଢ଼ିବା ଆୟତ ଘନର ଆୟତନ, ଆୟତ ଘନର ଆୟତନ। ପିଲା ଯେପରି ଭାବରେ ଆମେ କ'ଣ କରୁଥିଲେ, ସମଘନର ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଥିଲେ, ସେମିତି ଆୟତ ଘନର କ'ଣ ପିଲା ଆୟତନ ଆମେ କାଢ଼ିବା। ଠିକ୍ ଅଛି, ବେଶୀ କିଛି କଥା ନାହିଁ ପିଲା। ଆମେ ବର୍ଗକ୍ଷେତ୍ର ଜାଣିଛ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଜାଣିଛ, ୟାକୁ ଦୁଇଟାକୁ ଜାଣିଛ ମାନେ ତମର କୌଣସି କିଛି ସମସ୍ୟା ନାହିଁ। ଆମେ ଜାଣୁ ଯେକୌଣସି ଜିନିଷର କ୍ଷେତ୍ରଫଳର ପିଲା ସୂତ୍ର କ'ଣ? ଯେକୌଣସି ଜିନିଷର ପିଲା କ୍ଷେତ୍ରଫଳ କାଟୁଛ କାଟ, ସବୁ କ୍ଷେତ୍ରଫଳର ସୂତ୍ର ଗୋଟିଏ ପିଲା, ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବୁଝିପାରିଲ? କିନ୍ତୁ ଯେତେବେଳେ ପିଲା ଘନ ବସ୍ତୁ ଆସେ, ଯେତେବେଳେ ପିଲା କଣ୍ଡିସନ ମଧ୍ୟ ଘନ ବସ୍ତୁ ଆସେ, ସେତେବେଳେ କ'ଣ ହୁଏ ପିଲା? ଲୁଡୁ ଗୋଟିଟିଏ ମନେକର, ଗୋଟେ ଲୁଡୁ ଗୋଟିର ଏକ୍ଜାମ୍ପଲ୍ ଆମେ ନେବା। ତା ଦେହରେ ପିଲା କ'ଣ, ଇଏ ଗୋଟେ ବର୍ଗକ୍ଷେତ୍ର କି? ବର୍ଗକ୍ଷେତ୍ର ତାର ଗୋଟିଏ ପାର୍ଶ୍ୱ ନା ଆଉ ତାର କ'ଣ ଅଛି? ଉଚ୍ଚତା ଅଛି। ବୁଝିପାରୁଛ ନା ନାହିଁ? ତାର ଉଚ୍ଚତା ଅଛି, ଯୋଉଟାକି ଇଏ ବାୟୁରେ ସ୍ଥାନ ଅଧିକାର କରୁଛି। ତେଣୁକରି ଆମେ ଘନଫଳ ଯେଉଁ ବାହାର କରୁଛେ ପିଲା, ବାୟୁରେ ବା ଜଳରେ କେତେ ସ୍ଥାନ ଅଧିକାର କରିପାରିବ, ମାନେ ଭିତରେ ଥିବା ଯେଉଁ ପାର୍ଶ୍ୱଟା, ବୁଝିପାରୁଛ ପିଲା? ଏୟା ଭିତର ପାର୍ଶ୍ୱ, ମନେକର ଉପର ପଟ ଖୋଲା ଅଛି, ବୁଝିପାରିଲ? ଖୋଲା ବକ୍ସ। ତାହେଲେ ଆ ଭିତରେ ଯେତିକି ସ୍ଥାନ ଅଧିକାର କରିବ ସେତିକି ଆମେ ଆୟତନ ନିର୍ଣ୍ଣୟ କରିବା। ତାହେଲେ ମନେ ରଖ ପିଲା, କ'ଣ ନା ଏତିକିର କ୍ଷେତ୍ରଫଳ କାଢ଼ିଦେବା ଆଗେ। ଏତିକିର କ୍ଷେତ୍ରଫଳ, ଏତିକିର କ୍ଷେତ୍ରଫଳ ପିଲା କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନା ନାହିଁ? ଏଇଟା ଏଲ୍, ଏଇଟା ବି, ଏଇଟା ଏଚ୍ ହେଲେ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏତିକିର କ୍ଷେତ୍ରଫଳ। ତାହେଲେ ଟୋଟାଲ ଉପରେ କ୍ଷେତ୍ରଫଳ କେତେ ହେବ? ଗୁଣନ ଉଚ୍ଚତା। ବୁଝିପାରିଲ ପିଲା? ତାହେଲେ ଆୟତଘନ କ୍ଷେତ୍ରଫଳ ବା ଆୟତଘନର ଯେଉଁ କ୍ଷେତ୍ରଫଳ, ତା କ୍ଷେତ୍ରଫଳ କୁହାଯିବନି, ଘନ ବସ୍ତୁରେ ପିଲା ଆୟତନ କୁହାଯିବ। ବୁଝିପାରିଲ? ତାହେଲେ ଆୟତ ଘନର ଆମେ କ୍ଷେତ୍ରଫଳ ଆୟତ କ୍ଷେତ୍ରରେ କ'ଣ ଜାଣୁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ, ବର୍ଗ ଏକକ। ସେହିପରି ଭାବରେ ଆୟତଘନର ଆୟତନ ପିଲା କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏତିକି କ'ଣ ପିଲା? ଘନ ଏକକ। ମନେ ରହିଲା? ଘନ ଏକକ। ଯେତେବେଳେ ପିଲା ଆୟତନ ନାଁ ଆସିବ, ସେତେବେଳେ ପିଲା ଘନ ଶବ୍ଦ ବସିବ। କ୍ଲିଅର? ବୁଝିପାରିଲ ନା ନାହିଁ? ସେମିତି ପିଲା ସମଘନ ଆୟତନ କେତେ ହେବ? ସମଘନ ଆୟତନ, ସମଘନ ପିଲା ସବୁ ଯାକ ବାହୁ ସମାନ। ସମଘନ ପିଲା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ସମାନ। ବୁଝିପାରୁଛ? ତେଣୁକରି ସବୁ ଯାକ ପକେଇଦେବ। ଦୈର୍ଘ୍ୟ କହିଲେ ଏ, ପ୍ରସ୍ଥ କହିଲେ ଏ, ଉଚ୍ଚତା ବି କହିଲେ ଏ। ତାମାନେ ଏ ଗୁଣନ ଏ ଗୁଣନ ଏ ଘନ ଏକକ, ଘନ ଏକକ ଇକ୍ୱାଲ ପିଲା କେତେ? ଏ ର କ୍ୟୁ, ହଁ ନା ନାହିଁ? ଏ ର ଘାତ 3 ଘନ ଏକକ। ବୁଝିପାରିଲ ପିଲା? ଘନ ଏକକ। ତେଣୁକରି ତମକୁ ଯେତେବେଳେ ବି ପଚାରିବ ପିଲା, ଯେକୌଣସି ଗୋଟେ ଘନ ବସ୍ତୁର, ଯେକୌଣସି ଗୋଟେ ଘନ ବସ୍ତୁର ଆୟତନ ନିର୍ଣ୍ଣୟ କର, ଘନ ବସ୍ତୁର ଆୟତନ ନିର୍ଣ୍ଣୟ କର, ଠିକ୍ ଅଛି? ତାହେଲେ ତାର ସୂତ୍ର ସିମ୍ପଲ ମନେ ରଖିବ, ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୁଝିପାରିଲ? ଭୂମିର କ୍ଷେତ୍ରଫଳ ମାନେ ଯେକୌଣସି ଗୋଟେ ପାର୍ଶ୍ୱର କ୍ଷେତ୍ରଫଳ। ବୁଝିପାରିଲ? ତାହେଲେ ମୁଁ ଯଦି ପଚାରିବି ପିଲା ଆୟତ ଘନର କ୍ଷେତ୍ରଫଳ, ଆୟତ ଘନର ଆୟତନ କେତେ ହେବ? ଏତିକି କ'ଣ ପିଲା ଘନ ଏକକ, କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଉ ଗୋଟେ ହେଲା ମାନେ ପିଲା ଘନ, ଘନ ଏକକ। ଘନମୂଳ ବର୍ଗମୂଳ ପଢ଼ିଛ ନା ନାହିଁ? ବର୍ଗମୂଳ ଘନମୂଳ ପଢ଼ିଲେ, ତେଣୁକରି ଘନ ଆସିଲେ ଘନ ହିଁ ଲେଖାଯିବ। ବୁଝିପାରିଲା? ତେଣୁକରି ମୁଁ କହିବି ଆୟତ ଘନର, ଆୟତ ଘନର ଆୟତନ ପିଲା, ଆମକୁ ପଚାରିଛି ଆୟତନ। ଆୟତନ ପଚାରିଛି ମାନେ ତମେ ଆଗେ ଜାଣିଗଲ ଘନ, ବୁଝିପାରିଲ? ତାପରେ ଭୂମିର କ୍ଷେତ୍ରଫଳ ଗୋଟେ ପାର୍ଶ୍ୱ କେତେ ହେବ? ଦେଖ, ଆୟତନ ଇଟା ଦେଖିଛ ପିଲା, ଇଟାର ଗୋଟେ ପାର୍ଶ୍ୱ ଯଦି ଆମେ ତାର କ୍ଷେତ୍ରଫଳ ନେବା କେତେ ହେବ? ମନେକର ତଳ ପାର୍ଶ୍ୱଟା, ତଳରେ ଏଇଟା କ'ଣ ଦୈର୍ଘ୍ୟ, ଏଇଟା ପ୍ରସ୍ଥ ନା ନାହିଁ? ଏଇଟା ପ୍ରସ୍ଥ, ଏଇଟା ଦୈର୍ଘ୍ୟ, ବୁଝିପାରିଲ? ତାର କ୍ଷେତ୍ରଫଳ ପିଲା କେତେ ହେବ? ଏଲ୍ ଇଣ୍ଟୁ ବି। ତାମାନେ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ଆମେ କହିଲେ ନା, ଆୟତନ ହେଲା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ, ଭୂମିରେ କିଏ ପିଲା ଅଛି? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଏଚ୍। ତେଣୁକରି ଏତିକି ଘନ ଏକକ, ବୁଝିପାରିଲ? ଏତିକି ଘନ ଏକକ। ଯଦି ଏଠି ପିଲା ସମଘନ ହେଇଥାନ୍ତା, ତାର ସମସ୍ତ ସମାନ, ବୁଝିପାରୁଛ ନା? ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ସେତିକି, ଘନ ଏକକ, ଅର୍ଥାତ୍ ଏ କ୍ୟୁ। ସେଠି ଆମେ ପିଲା କ'ଣ ଲେଖୁ? Square centimetre, square millimetre, square unit. ତେଣୁକରି ଏଠି ଲେଖିପାରିବ କ'ଣ? Cube unit, cube unit, ବୁଝିପାରିଲ? ଘନ ଏକକକୁ ଇଂରାଜୀରେ କ୍ୟୁବ୍ ୟୁନିଟ୍ ବି ଲେଖନ୍ତି, ବୁଝିପାରିଲ? କ୍ଲିୟର ପିଲା? ତ ଚାଲ ଆମେ ଏଥରକ ପ୍ରଶ୍ନ ସମାଧାନ କରିବା ପ୍ରଶ୍ନର। ଠିକ ଅଛି ପିଲା? ପିଲାମାନେ ଦେଖ, ତୁମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? କହିଛି 75 ମିଲିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମଘନ କେତେ ଘନ ସେମି ସ୍ଥାନ ଅଧିକାର କରିବ? ପିଲା କ'ଣ ପଚାରିଛି? ଘନ ସେମି ସ୍ଥାନ ଅଧିକାର କରିବ, ଅର୍ଥାତ୍ ଆୟତନ ପଚାରିଛି, ହଁ ନା ନାହିଁ? ତେଣୁକରି ଲେଖିବ ଦତ୍ତ ଏକ ସମଘନର ବାହୁ ସମାନ 75 ମିଲିମିଟର, ବୁଝିପାରିଲ ପିଲା? ଧ୍ୟାନ ଦିଅ, 75 ମିଲିମିଟର ଅଛି କ'ଣ ତାର ବାହୁ କହିଛି 75 ମିଲି, କିନ୍ତୁ କେତେ ଘନ ସେଣ୍ଟିମିଟର ପଚାରିଛି ସ୍ଥାନ ଅଧିକାର କରିବ, ବୁଝିପାରିଲ? ପ୍ରଶ୍ନ ଦୁଇଟାଙ୍କ ଟିକେ ଚେଞ୍ଜେସ୍ କରିକି ରଖିଛି, ତେଣୁ କରିକି ଭୁଲ କରିଦେବନି, ଘନ ମିଲିମିଟର ଆକାରରେ କାଢ଼ି ପାରିବନି, କାଢ଼ିବ ନାହିଁ, ବୁଝିପାରିଲ? ଯେଉଁମାନେ ଆମ ୟୁନିଟ୍କୁ କେମିତି କନଭର୍ଟ କରିବ ଭିଡ଼ିଓ ନ ଦେଖିଛ, ମୁଁ ତାର ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ତୁମେ ଯାଇକି ଚେକ୍ କରିକି ଦେଖିପାରିବ, ଠିକ୍ ଅଛି? କେମିତି ୟୁନିଟ୍କୁ କନଭର୍ଟ କରିବ ଅତି ଇଜି ସହଜରେ, ବୁଝିପାରିଲ? ତ ଚାଲ ପିଲାମାନେ ଦେଖିବା କିପରି ହେଉଛି। ତୁମକୁ କ'ଣ ଦେଇଦେଲା ପିଲା? ଏକ ସମଘନ ବାହୁ ଦେଇଦେଲା 75 ମିଲିମିଟର, ବୁଝିଲ ପିଲା? ଯଦି ସମଘନର ବାହୁ ତୁମକୁ 75 ମିଲିମିଟର ଦେଇଦେଲା ପିଲା, 75 ମିଲିମିଟର ଯେ କେତେ ସେଣ୍ଟିମିଟର ଜାଣିଛ ନା ନାହିଁ? ତାହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ? ଫାଷ୍ଟ ମିଲିମିଟର ଯେ ସେଣ୍ଟିମିଟର ଜାଣିବାକୁ ପଡ଼ିବ, ହଁ ନା ନାହିଁ? ତାହେଲେ ମିଲିମିଟର ଯେ ସେଣ୍ଟିମିଟର ପିଲା ଜାଣିବାକୁ ହେଲେ ତୁମକୁ ଯାଇକି ସେ ୟୁନିଟ୍ରେ ତୁମେ ଚେକ୍ କରିପାରିବ, ନହେଲେ ଟ୍ରିକ୍ସ ଗୋଟେ ମୁଁ କହିଥିଲି, କିଲୋ, ହେକ୍ଟୋ, ଡେକା, ମି, ଡେସି, ସେଣ୍ଟି, ମିଲିମି, ବୁଝିପାରିଲ? ତେଣୁ କରିକି ସେଣ୍ଟିମିଟର ମିଲିମିଟର ଭିତରେ କେତେ ଆସୁଛି ଗ୍ୟାପ୍? ଏ ସବୁ ଗୋଟେ ଗୋଟେ ଗ୍ୟାପ୍, ବୁଝିପାରୁଛ? ସମସ୍ତେ କେତେ? 10ର ଗ୍ୟାପ୍, ବୁଝିପାରିଲ? 10, ଅର୍ଥାତ୍ ତଳୁ ଯେତେବେଳେ ଉପରକୁ ଯିବ ପିଲା କ'ଣ କରିବ ନା, ଇଏ 1 କିଲୋମିଟର ଯିଏ, 1 କିଲୋ ଯିଏ, ବୁଝିପାରୁଛ? ଇଏ ଆ ସାଙ୍ଗରେ ସମ୍ପର୍କ କ'ଣ? 10, 100, 1000। ସେମିତି ଇଏ ବି ଆ ସାଙ୍ଗରେ 1000 ସମ୍ପର୍କ। କିନ୍ତୁ ମନେ ରଖିଥା, 1 କିଲୋମିଟର ଯିଏ 1000 ମିଟର। ଏ ଦେଖୁନୁ, ତଳକୁ ଯେତେବେଳେ ଆସିବ ପିଲା 10 10 ଗୁଣି ଗୁଣି ଚାଲିବ, ଉପରକୁ ଗଲେ 10 10 ହରି ହରି ଚାଲିବ। ତେଣୁକରି ସେଣ୍ଟିମିଟରରୁ ପିଲା ଆମକୁ ଆସିବ ମିଲିମିଟରକୁ, ବୁଝିପାରୁଛ? ତାହେଲେ ବର୍ତ୍ତମାନ ଆମେ ମିଲିମିଟରକୁ ସେଣ୍ଟିମିଟରରେ କନଭର୍ଟ କଲେ କ'ଣ କରିବା ପିଲା? 10 ହରିଦେବା, ବୁଝିପାରିଲ? ଯେତେବେଳେ ସେଣ୍ଟିମିଟର ତଳକୁ ଯେତେବେଳେ ଉପରକୁ ଯିବ ପିଲା 10 ହରି ହରିକି ଚାଲିବ, ବୁଝିପାରିଲ? ତେଣୁ ସେଣ୍ଟିମିଟରକୁ କନଭର୍ଟ କରିବାର ଅଛି ମିଲିମିଟର। ତାହେଲେ ଏତିକି ମିଲିମିଟର ଦେଇଛି, ଅର୍ଥାତ୍ ସମଘନ ବାହୁ ଏତିକି ଦେଇଛି, ଅର୍ଥାତ୍ A equal to 7.5 centimetre. ଆଧିରେ ପିଲା କାହାର କିଛି ଡାଉଟ୍ ଅଛି କି? ବୁଝିପାରିଲ? ତମକୁ କ'ଣ ପଚାରିଛି ପିଲା? ସମଘନରେ କେତେ ଘନ ସେମି ସ୍ଥାନ ଅଧିକାର କରିବ, ବୁଝିପାରୁଛ? ତେଣୁ ସମଘନରେ ଘନ ସେମି ସ୍ଥାନ ଅଧିକାର କରିବ, ସମଘନର ଘନଫଳ ସହିତ ପଚାରିଛି, ବୁଝିପାରୁଛ? ତେଣୁକରି ଲେଖିବା, ଆମେ ଜାଣୁ ସମଘନର ଆୟତନ ପିଲା କେତେ? ବାହୁ ଯଦି ଏ ନେଇଛେ, ଏ କ୍ୟୁ ଘନ ଏକକ, ବୁଝିପାରିଲ? ଏ କ୍ୟୁ ଘନ ଏକକ ବା ଏ କ୍ୟୁ କହିଲେ 7.5ର କ୍ୟୁ ଘନ ଏକକ ପିଲା କ'ଣ ସେମି, କ୍ଲିୟର? ଏତିକି ଘନ ସେମି। ତାହେଲେ 7.5ର କ୍ୟୁ ପିଲା କେତେ ହେବ? କ'ଣ କରିବେ ପିଲା? କାଲକୁଲେସନକୁ ଫାଷ୍ଟ କରିବା ପାଇଁ ଆମେ ଜାଣିଛେ 75ର ବର୍ଗ, ହଁ ନା ନାହିଁ ପିଲା? 75 ବର୍ଗ ଜାଣିଛେ, 7ର ପରବର୍ତ୍ତୀ ସଂଖ୍ୟା 8, ତେଣୁ 7 ଅଷ୍ଟା 5625, 5625 ଆମେ ବର୍ଗ ଜାଣିଛେ। ଆ ଦେହରେ 75 ଗୁଣିବା, ଅର୍ଥାତ୍ ଆ ଦେହରେ ଆମର 75 ଗୁଣିବାକୁ ଅଛି। ତେଣୁ କରିକି ଆମେ ପିଲା 75 ନ ଗୁଣିକି ଆମେ କେତେ ଗୁଣିବା? 3 ଗୋଟେ ଗୁଣିଦେବା, ବୁଝିଲ ପିଲା? 3 ଗୋଟେ ଗୁଣିଦେବା, କେତେ ହେଉଛି? 3 ପନ୍ତା 15, 5 ରଖିନେଲା 1, 3 6 1 7, 300 18, 8 ରଖିଲେ 1, 3 15, 1 16, ଏତିକି ହେଉଛି ନା? ତେଣୁ କରିକି ଏତିକି ମାନେ ଆ ଦେହରେ ଦୁଇଟା ଶୂନ ଯୋଡ଼ିଦେବ, ବୁଝିପାରିଲ? ହରିଦେବ କେତେ? 4। କ୍ଲିୟର? ଯେତିକି ହେଲା ସେତିକି ତୁମର ବାହାରିବ ଆନ୍ସର। ଅର୍ଥାତ୍ 4 ଚଉ 16, 4 ଦୁନି 8, 4 କେ 4 35, 4 ଶୂନ 32, 3 30, 4 7 28, 20, 4 ପଞ୍ଚା 20, 421875 ବାହାରିବ, ବୁଝିପାରିଲ? 421875 ଆର କ୍ୟୁ। ତେଣୁ ଆର୍ କ୍ୟୁ ଯଦି 421875, କ୍ୟୁ ଅଛି ପିଲା ଗୋଟେ ଦଶମିକ ପରେ, ତେଣୁକରି 4 2 1 କ୍ୟୁ ଅଛି ନା, ତେଣୁକରି ତିନିଟା ଦଶମିକର ସଂଖ୍ୟା ଲାଗିଥିଲା, ବୁଝିପାରିଲ? ଏତିକି ଘନ ସେମି। ଅତଏବ ଆୟତନ ହବ କେତେ? 421.875 ଘନ ସେମି, ବୁଝିପାରିଲ? ଏମିତି ଯାହାକୁ ପିଲା ସହଜ ଲାଗିବ କରିପାରିବ ମଲ୍ଟିପ୍ଲିକେସନ୍, ନହେଲେ କ'ଣ କରିବ ପିଲା ତୁମେ ମାନେ? ତମେ ଜାଣିଛ, ବର୍ଗ ଶିଖିଛ, ବର୍ଗ ମୁଁ ପଢ଼େଇଛି, ତମେ ଯାଇକି ସେଠି ଚେକ୍ କରିପାରିବ। 75 ବର୍ଗ ପିଲା ହେଲା 5625, ଡାଇରେକ୍ଟ ଗୁଣିଦେବ 75। ଠିକ୍ ଅଛି ପିଲା? ନେଇ ଗୁଣିଦେବ, ଯେତିକି ବାହାରିଲା ସେତିକି ତମର ଆନ୍ସର ହେବ। କ୍ଲିୟର? ବୁଝିପାରିଲ ନା ନାହିଁ? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଛି। ପରବର୍ତ୍ତୀ ପ୍ରଶ୍ନ ତୁମକୁ ଦେଇଛି, ଗୋଟେ ସ୍କୁଲ ଅଡିଟୋରିୟମର ମାପ 45 ମିଟର, 20 ମିଟର, 16 ମିଟର। ଯଦି କୌଣସି ଛାତ୍ର 64 ଘନ ମିଟର ବାୟୁ ଆବଶ୍ୟକ କରିଥାନ୍ତି, ତେବେ ଅଡିଟୋରିୟମରେ ସର୍ବାଧିକ କେତେ ଜଣ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ? ପିଲାମାନେ, ଯେହେତୁ ତୁମକୁ ଅଡିଟୋରିୟମର ଜାଗା ଦେଇଦେଇଛି, କ'ଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଯେକୌଣସି ଗୋଟେ ଘରର ଆମେ ଯେତେବେଳେ ଆୟତନ କାଢ଼ିବା, ତାର କ'ଣ ତିନିଟା ଜିନିଷ ଆମର ଦରକାର ହୁଏ? ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା, ବୁଝିପାରିଲ ନା ନାହିଁ? ତେଣୁକରି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆବଶ୍ୟକତା ହେଲେ ଏଠି ତମକୁ ଦତ୍ତ ଦେଇଦେଇଛି ନା ନାହିଁ? ଅଡିଟୋରିୟମ ଗୋଟେ ଘରର, ଗୋଟେ ଘର ବାୟୁରେ ଜାଗା ଧରିପାରିବ ନା? ବାୟୁ ତା ଦେହରେ ଗୋଟେ ଘରରେ ଜାଗା ଧରୁଛି ନା ନାହିଁ? ତାର ଭୂମିଠାରୁ ଉପରକୁ ଅଛି ନା ନାହିଁ ଜାଗା, ବୁଝିପାରୁଛ? ତେଣୁ କରିକି ତିନିଟା ଜିନିଷ ରହୁଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତାହେଲେ ପିଲା ତମକୁ କ'ଣ ଦେଇଛି ଲେଖିବ ଦତ୍ତ, ଲେଖିବ ଦତ୍ତ ଯାହା ଦେଇଛି, ଗୋଟେ ସ୍କୁଲର ଅଡିଟୋରିୟମ ମାପ ଏତିକି ମିଟର, ବୁଝିଲେ ପିଲା? ଆକୁ ଲେଖିଦେଲା ଦତ୍ତ, ଠିକ ଅଛି। ଆଉ କ'ଣ ଦେଇଛି ପିଲା? ଯଦି କୌଣସି ଛାତ୍ର 64 ଘନ ମିଟର ବାୟୁ ଆବଶ୍ୟକ କରିଥାଏ, ତାପରେ ଲେଖିବ ଗୋଟେ ଛାତ୍ର ଅଧିକାର କରୁଥିବା, ବାୟୁରେ ଅଧିକାର କରୁଥିବା ସ୍ଥାନ, ବୁଝିପାରିଲ? ବାୟୁରେ ଅଧିକାର କରୁଥିବା ସ୍ଥାନ କେତେ ପିଲା? 64 ଘନ ମିଟର, 64 ଘନ ମିଟର, ବୁଝିପାରିଲ? ତେଣୁକରି ସବୁ ଯାକ ୟୁନିଟ୍ ପିଲା ଦେଖ ମିଟରରେ ଦେଇଛି, ବୁଝିପାରୁଛ ନା? ଏଠି ଗୋଟେ ମିଟର, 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 ତେଣୁକରି କିଛି ଟେନସନ ନାହିଁ, ବାସ୍ ଆନ୍ସର କାଢିବା। ତାହେଲେ ପିଲା ଆମେ କ'ଣ କରିବା? ଆୟତନ କାଢିବା, ଘରଟିର ଅଡିଟୋରିୟମ ଆୟତନ ବା ଘନଫଳ କାଢିବା ନା ନାହିଁ? ଅଡିଟୋରିୟମର ଅଡିଟୋରିୟମ ଥିବା ବାୟୁର ଘନଫଳ, ବାୟୁର ଘନଫଳ ବା ଆୟତନ, ହଁ ନା ନାହିଁ? କେତେ ପିଲା ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏତିକି କ'ଣ ପିଲା ଘନ ମିଟର ବା ଘନ ଏକକ ଲେଖିବ, ବୁଝିପାରିଲ? ଘନ ଏକକ, ଆମେ କୌଣସି ମିଟର ଏପର୍ଯ୍ୟନ୍ତ ନେଇନେ। ତାହେଲେ ପିଲା କେତେ? 45 ଗୁଣନ 20 ଗୁଣନ 16, ଏତିକି କ'ଣ ପିଲା ଘନ ମିଟର। ବର୍ତ୍ତମାନ ଏକକ ଲେଖିବ, ବୁଝିପାରିଲ? ଏତିକି ଘନ ମିଟର। ବର୍ତ୍ତମାନ ଗୁଣିବା, ଗୁଣିଲେ ପିଲା କେତେ ହେଉଛି ଦେଖ। 45ରେ 2 ଗୁଣିଲେ 90, ଅର୍ଥାତ୍ 900। 16 ନୂଆ 144, 144, ସେ ଥିଲା 9, ମାନେ ଦୁଇଟା ଶୂନ, ବୁଝିପାରିଲ? ଏତିକି କ'ଣ ପିଲା ଘନ ମିଟର ତମେ ପାଇଗଲ, କ୍ଲିୟର? ବର୍ତ୍ତମାନ ଗୋଟିଏ ଛାତ୍ର କେତେ ସ୍ଥାନ ଅଧିକାର କରୁଛି? 64 ଘନ ମିଟର, ବୁଝିପାରିଲ ପିଲା? ଦେଖ, ଅଲରେଡି ମୁଁ ଲେଖିଦେଇଛି କ'ଣ ନା ଏ 64 ଘନ ମିଟର ବାୟୁ ଆବଶ୍ୟକ କରେ ଏକ ଜଣ ଛାତ୍ର ନା ନାହିଁ? ତାହେଲେ ଏକ ଘନ ମିଟର ବାୟୁ କେତେ ଜଣ ଆବଶ୍ୟକ କରିବେ? 1/64 ଜଣ ଛାତ୍ର। ତାହେଲେ ପିଲା 14,400 ଘନ ମିଟର ବାୟୁ ଆବଶ୍ୟକ କରିବେ କେତେ ଜଣ ଛାତ୍ର? ଏତିକି ଜଣ। ତାହେଲେ ଆଉ କାଟିକି ଦେଖିବା ପିଲା, 4ରେ କାଟିଲେ 4 16, 4ରେ କାଟିଲେ 16, ହଁ ନା ନାହିଁ? ଆକୁ 4ରେ କାଟିଲେ 4 3 12, 2 24, 4 6 3600, ବୁଝିଲ? ବର୍ତ୍ତମାନ 8 4ରେ ଫେର ଥରେ କାଟିବା, 4 ଚଉ, 4ରେ କାଟିଲେ 4 9 900। ବର୍ତ୍ତମାନ ଫେର ଥରେ 4ରେ କାଟିବା, 900 କାଟିଲେ 400 ଦୁନେ 225, 225 ଜଣ ଛାତ୍ର, ବୁଝିପାରିଲ? 225 ଜଣ ଛାତ୍ର, ବୁଝିପାରିଲ? ଅତଏବ ଲେଖିପାରିବ। ଅତଏବ କ'ଣ ଲେଖିବ? ପ୍ରଶ୍ନ ତମକୁ କ'ଣ କହିଥିଲା? ଅଡିଟୋରିୟମରେ ସର୍ବାଧିକ କେତେ ଜଣ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ? ଲେଖିବ ଅଡିଟୋରିୟମରେ ସର୍ବାଧିକ 225 ଜଣ ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ, ଛାତ୍ରଙ୍କ ପାଇଁ ଯଥେଷ୍ଟ ହେବ। ଠିକ ଅଛି ପିଲା, କ୍ଲିୟର? ଇଏ ହେଲା ତାର ଆନ୍ସର। ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପ୍ରଶ୍ନ କଣ ଦେଇଛି? ପ୍ରଶ୍ନ ତୁମକୁ ଦେଇଛି, ନିମ୍ନ ଚିତ୍ର ଗୁଡ଼ିକରେ ପ୍ରଦର୍ଶିତ ଆୟତଘନ ଓ ସମଘନ ଗୁଡ଼ିକର ମାତ୍ରା ଗୁଡ଼ିକ ଦିଆଯାଇଛି। ତଥ୍ୟ ଗୁଡ଼ିକୁ ବ୍ୟବହାର କର, ପ୍ରତ୍ୟେକର ଘନଫଳ ସ୍ଥିର କର। ପିଲା, ହଁ ନା ନାଇଁ? ଆମକୁ ଏଠି କଣ କରିବାକୁ ପଡିବ? ଏମାନଙ୍କ ଭିତରୁ ଆମକୁ ଚିହ୍ନିବାକୁ ପଡିବ କିଏ ଆୟତଘନ, କିଏ ସମଘନ, ହଁ ନା ନାଇଁ? ଦେଖ, ଆୟତଘନ ସମଘନ ବିଷୟରେ ଆମେ ସମସ୍ତେ ଜାଣିଛେ, ସମଘନର ସବୁ ଯାକ ସମାନ, ହଁ ନା ନାଇଁ? ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଥିବ ଅଲଗା ଅଲଗା। ଏଠି ଦେଖ ପିଲା, ଦୈର୍ଘ୍ୟ 18 ଅଛି, ପ୍ରସ୍ଥ 9 ଅଛି, ଉଚ୍ଚତା 3 ଅଛି। ବୁଝିପାରୁଛ ନା ନାଇଁ? ତାହେଲେ ଏଠି ଅଲଗା, ନହେଲେ ଉଚ୍ଚତା 18 ନେଇପାରିବ, ପ୍ରସ୍ଥ 3, ଦୈର୍ଘ୍ୟ 9, ଯାହା ବି ନିଅ ଚଳିବ। ଆନ୍ସର ଆମେ ପ୍ରିଭିୟସଲି ଦେଖିଥିଲେ ଠିକ ହବ। ଇଏ ପିଲା ସବୁ ଯାକ ସମାନ ଅଛି, ତେଣୁକରି ଇଏ ଗୋଟେ ସମଘନ। ଇଏ ପିଲା ସବୁ ଯାକ ସମାନ ନାହିଁ, ବୁଝିପାରୁଛ? ତେଣୁକରି ଇଏ ଗୋଟେ କଣ ପିଲା? ଆୟତ ଘନ। ବର୍ତ୍ତମାନ ଚିହ୍ନି ପାରିଲ କିଏ ସମଘନ, କିଏ ଆୟତ ଘନ। ତେଣୁକରି ଆ ଅନୁସାରେ ଆମେ ସୂତ୍ର ପକେଇବା। ଠିକ ଅଛି ପିଲା? ଆମେ ସମଘନର ଘନଫଳ, ଆୟତ ଘନ ଘନଫଳର ସୂତ୍ର ଜାଣିଛେ, ତାକୁ ପକେଇଦେବା, ଆନ୍ସର ହେଇଯିବ। ଦେଖ ପିଲା, କେମିତି ଆନ୍ସର ହଉଛି। ପ୍ରଥମେ ଆଇଟାକୁ ସଲ୍ଭ କରିବା। ଠିକ ଅଛି? ଆଇରେ ଦେଇଥିବା ଚିତ୍ର ଏକ ଦତ୍ତ ଚିତ୍ର ଏକ ଆୟତଘନ। ବୁଝିପାରିଲ? ପ୍ରଥମେ ତମେ ଜଣେଇଦେଲ ଯେ ଦତ୍ତ ଚିତ୍ରଟି ଗୋଟେ ଆୟତଘନ। ଏଠାରେ ଦୈର୍ଘ୍ୟ ପିଲା ଏଲ୍ କେତେ? ଯୋଉଟାକୁ ନେଉଛ ନିଅ, 18 ସେମି ମନେକର ଏଲ୍ ନେବା, ନହେଲେ 9 ସେମି ନିଅ, 9 ସେଣ୍ଟିମିଟର। ଠିକ ଅଛି? ପ୍ରସ୍ଥ ବି କେତେ ପିଲା? 3 ସେଣ୍ଟିମିଟର ଓ ଉଚ୍ଚତା ଏଚ୍ କେତେ ପିଲା? 18 ସେଣ୍ଟିମିଟର। ଠିକ ଅଛି? ଆମର କଣ ନିର୍ଣ୍ଣୟ କରିବାକୁ ଅଛି? ଘନଫଳ। ତେଣୁକରି ଲେଖିବ, ଆମେ ଜାଣୁ ଆୟତ ଘନର ଘନଫଳ ଇକ୍ୱାଲ କଣ ପିଲା? L into B into H, ଏତିକି ଘନ ଏକକ। କ୍ଲିୟର? ତାହେଲେ କେତେ ହବ? ଲେନ୍ଥ ଏଟା ତ ମୁଁ ଦେଇଛି 9, ବି ଦେଇଛି 3, ଉଚ୍ଚତା ଦେଇଛି 18, ଏତିକି ଘନ ଏକକ। ଆଉ ଲେଖିବନି ପିଲା, ଏଠି ଏକକ ଜାଗାରେ କଣ ଲେଖା ହବ? ସେମି। କ୍ଲିୟର? ତାହେଲେ ବର୍ତ୍ତମାନ ଗୁଣିଲେ କେତେ ହବ କୁହ? 18 ତିରି ପିଲା 54, 18 ତିରି 54, 54 9 ଗୁଣିବା, 540ରୁ ପିଲା ଫେଡ଼ିଦେବା 54, 540ରୁ 50 ଗଲେ 490, 490ରୁ 4 ଗଲେ 486, 486 ଘନ ସେମି। ଇଏ ତମର ଆନ୍ସର ପିଲା। ବୁଝିପାରିଲ? କ୍ଲିୟର? ତ ଚାଲ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି? ଡବଲ I ଆମେ କରିବା ଏବେ। ଲେଖିବ, ଦତ୍ତ ଚିତ୍ରଟି ଏକ ସମଘନର ଚିତ୍ର। ସମଘନର ଚିତ୍ର। ପ୍ରଥମେ ତମେ ଜଣେଇଦେଲ ଏଟା ଗୋଟେ ସମଘନ, ବୁଝିପାରିଲ? ଏଠାରେ ସମଘନର ବାହୁ, ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯୋଉ ଥାଏ, ବୁଝିପାରୁଛ ନା ନାଇଁ? ତେଣୁ କରିକି ସମଘନର ବାହୁ ଲେଖିପାରିବ, ନହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯାହା ବି ଚାହିଁବ ତମେ ଲେଖିପାରିବ। ଠିକ ଅଛି? ତ ଲେଖିବ ସମଘନର ବାହୁର ଦୈର୍ଘ୍ୟ କେତେ ନେବା ପିଲା? ଆମେ ଏ ନେବା, ହଁ ନା ନାଇଁ? କେତେ ହେଇଛି? 1.2 ସେମି। ତାହେଲେ କହିଛି ଘନଫଳ ନିର୍ଣ୍ଣୟ କର। ଲେଖିବ ଆମେ ଜାଣୁ, ଡାଇରେକ୍ଟ ଘନଫଳ କାଢିବା। ଆମେ ଜାଣୁ, we know କଣ? ସମଘନର ଘନଫଳ ଇକ୍ୱାଲ ଟୁ ପିଲା କେତେ? ଏ କ୍ୟୁ ଘନ ଏକକ ଲେଖିବ ଏଇଠି, ବୁଝିପାରିଲ? ଏକକ। ତାହେଲେ ପିଲା ଏ କିଏ? ଏ ହଉଛି 1.2, ହଁ ନା ନାହିଁ? 1.2 ର କ୍ୟୁ ଏତିକି ଘନ ଏକକ ଜାଗାରେ ସେମି ଲେଖିବ, ବୁଝିପାରିଲ? ସେମି। କ୍ଲିୟର? ତାହେଲେ ପିଲା କେତେ ହବ 1.2 ର କ୍ୟୁ? ଏଠି ପିଲା ତମର ଯୋଉ କ୍ୟୁ କେମିତି କାଢିବ, ସର୍ଟକଟ ପାଇଁ ତମକୁ ଗୋଟେ ଟ୍ରିକ୍ସ କହୁଛି, ମନେ ରଖ। ଯଦି ପିଲା ଦଶକ ଘରେ କେତେ ଥିବ ନା, ଦଶକ ଘରେ ଯଦି 1 ଥିବ, ବୁଝିପାରିଲ? ଯଦି ଦଶକ ଘରେ 1 ଥିବ, ତା ପାଇଁ ତମେ କେମିତି କଣ ଟ୍ରିକ୍ ସାହାଯ୍ୟରେ କାଢିପାରିବ ଦେଖ ପିଲା, ଏଠି ଧ୍ୟାନ ଦିଅ ଭଲ ଭାବରେ। ମନେକର ଦଶକ ଘରେ ଅଛି 12ର କ୍ୟୁ କାଢିବା ଆମେ ଏବେ, 14ର କ୍ୟୁ କାଢିବା। ଠିକ ଅଛି? ଏ ଦି ଜଣଙ୍କର କ୍ୟୁ କାଢିକି ତମକୁ ଦେଖାଉଛି, ତମେ ଜାଣିପାରିବ। ତାପରେ ପିଲା 1 ପାଇଁ 1 ଲେଖିଦବ, ବୁଝିପାରିଲ? 1 ପାଇଁ ତମେ 1 ଲେଖିଦବ। କ୍ଲିୟର? କୋଉ ଡାଉଟ୍ ଅଛି? 2ର ପ୍ରଥମ ଘାତ ପିଲା କେତେ? 2ର 1 ଘାତ 2, 2ର 2 ଘାତ 4, 2ର 3 ଘାତ 8 ଲେଖିଦେଲ। କାହାର କିଛି ଡାଉଟ୍ ଅଛି? ତାପରେ ଏଇ ଯୋଉ ଦିଟା ସଂଖ୍ୟା ରହିଲା, ଏ ସଂଖ୍ୟା ଆଉ ଏ ସଂଖ୍ୟାକୁ ଦି ଗୁଣା କରିବ, ବୁଝିପାରିଲ? କେତେ ଗୁଣା? ଦି ଗୁଣା, ଅର୍ଥାତ୍ 2 ଦୁନେ 4, 4 ଦୁନେ 8। ଠିକ ଅଛି ପିଲା? ଏତିକି କି ମିଶେଇ ଦବ, 8କୁ 8 ନେଇ ଆସିବ, 8 4 12, 2 ରଖିନେଲା 1, 4 2 6 1 7, 1କୁ 1, 1728 ହେବ। ପିଲା ତମେ ଗୁଣିକି ଦେଖ କେତେ ଜଲ୍ଦି, କେତେ ସହଜ ହେଲା ପିଲା କୁହ, ବୁଝିପାରୁଛ ନା ନାଇଁ?
କ୍ଲିୟର? ଯଦି ତମକୁ ଏଇଠି କହିଛି 1.2 ର କ୍ୟୁବ୍ କାଢିବାକୁ, କେତେଟା କହିଛି ପିଲା? 3 ପର୍ଯ୍ୟନ୍ତ କହିଛି ଘାତ। ତେଣୁ କରିକି ଦେଖିବ ତମେ ଏକଡ଼ରୁ ତିନିଟା ସଂଖ୍ୟା ଦେଖିଦବ, କେତେଟା ସଂଖ୍ୟା ଅଛି, ତିନିଟା, ଗୋଟିଏ, ଦିଟା, ତିନିଟା, ତାପରେ ଦଶମିକ ଯୋଡ଼ିଦବ, ଇଏ ତମର ଆନ୍ସର ହବ। ବୁଝିପାରିଲ ପିଲା? ତାହେଲେ 14ର କ୍ୟୁବ୍ ବି କହୁଛି, ଟ୍ରିକ୍ସଟା ଦେଖିଦିଅ ଭଲ ଭାବରେ। କଣ କରିବ? 14ର କ୍ୟୁବ୍ କେମିତି କାଢିବ? 14 ପାଇଁ ପିଲା ଧ୍ୟାନ ଦିଅ, 14ର କ୍ୟୁବ୍ କିପରି କାଢୁଛି। ଆମେ 1 ପାଇଁ କହିଲେ 1 ଲେଖିଦବା, ହଁ ନା ନାହିଁ? 4ର 1 ଘାତ 4, 4 2 ଘାତ ପିଲା 16, 4 3 ଘାତ 64 ଲେଖିଦେଲ। ତାପରେ କଣ କରିବା ପିଲା? ଆକୁ ଆମେ 2 ଗୁଣା କରିବା, ଆକୁ ଆମେ 2 ଗୁଣା କରିବା। ଏଇଠି କହିଲେ 2 ଗୁଣା କରିବା, ଆକୁ ଆମେ 2 ଗୁଣା କରିବା। 4 2 ଗୁଣା ପିଲା 8, 16ର 2 ଗୁଣା ପିଲା 32। ବୁଝିପାରିଲ? ଏ ସମସ୍ତଙ୍କୁ ପିଲା ମିଶେଇ ଦିଅ। ବର୍ତ୍ତମାନ ମିଶେଇଲେ କଣ କରିବା ଆମେ? ଦେଖ ପିଲା କଣ କରିବ। 4 ପାଇଁ ଏଠି 4 ନେଇ ଆସିଲ, 4 ଆସିଲା, 6 ଆସିକି ପିଲା ଏକଡ଼େ ମିଶିବ। ବୁଝିପାରିଲ? 6 ଆସିକି ମିଶିବ। ତାହେଲେ 6 ମିଶିଲେ କେତେ? 32, 16, 48, 6, 54, 54 4 ରଖିନେଲା 5, 5 ଏକଡ଼କୁ ପଳେଇ ଆସିଲା। କ୍ଲିୟର? ତାହେଲେ ମିଶିଲେ କେତେ? 5 4 9, 9 8 ପିଲା କେତେ? 17, 17ରୁ 7 ରଖିନେଲା 1। ବୁଝିପାରୁଛ? 1 ଆସିଲା, 1 1 ମିଶିଲେ 2। ତେଣୁକରି ଦେଖ ପିଲା, ତମେ 14ର କ୍ୟୁବ୍ ପିଲା ଯେତେବେଳେ କାଢିବ କେତେ ହବ ନା 2744 ହିଁ ବାହାରିବ। ଠିକ ଅଛି ପିଲା? ତମେ ବର୍ତ୍ତମାନ କାଲକୁଲେସନ କରିକି ଦେଖ, 2744 ହିଁ ବାହାରିବ। ଟ୍ରିକ୍ସଟା ବୁଝିପାରିଲ? ଚାଲ ଚାଲ, ଏଇ ଟ୍ରିକ୍ସ ଅନୁସାରେ ଆମେ ଦେଖିବା। ଆମର କେତେ ପିଲା ବାହାରିଲା? 1728। ଆମର ଆନ୍ସର ଥିଲା ନା 1728। ବୁଝିପାରିଲ? ଚାଲ ଆମେ ଦେଖିବା ଏଥରକ। ଟ୍ରିକ୍ସ କେମିତି ଲାଗିଲା ପିଲା କମେଣ୍ଟ ମାଧ୍ୟମରେ ମତାମତ ଦବ। ଠିକ ଅଛି ପିଲା? ବର୍ତ୍ତମାନ ଆମେ କ'ଣ କରିବା? ଦେଖିବା ଆମର ଆନ୍ସର କେତେ ହେଉଛି। ଠିକ ଅଛି। କେତେ ତୁମେ ପିଲା ପାଇଥିଲ? 1.728। ପଏଣ୍ଟ ହିସାବରେ ଆମେ କହିଥିଲେ ନା, 1.728 ଏତିକି ଘନ ସେମି। କ୍ଲିୟର ପିଲା? ବୁଝିପାରିଲ? ଇଏ ତୁମର ଆନ୍ସର। ଆର ଆନ୍ସର ପିଲା କେତେ ହେଲା? 1.728 ଘନ ସେମି। କ୍ଲିୟର? ତ ଚାଲ ପିଲା, ତାହେଲେ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା କ'ଣ କହିଛି? ଟ୍ରିପଲ I କରିବା ଏବେ, ଥାର୍ଡ I. Third ଆଇରେ ଏଇଟା ଗୋଟେ କ'ଣ ତମେ ଅଲରେଡି ଜାଣିପାରୁଛ। ଦତ୍ତ ଚିତ୍ରଟି ଲେଖିବ, ଦତ୍ତ ଚିତ୍ରଟି ଏକ ଆୟତ ଘନ, ଆୟତ ଘନ। ଠିକ ଅଛି। ଏଠାରେ ଦୈର୍ଘ୍ୟ ଏଲ୍ ଇକ୍ୱାଲ ପିଲା କେତେ ଦେଇଛି ଯେ ଏଲ୍ ଆକୁ ନେଇଯାଅ, ଆକୁ ନେଇଯାଅ ଏଚ୍, ବୁଝିପାରୁଛ ନା ନାଇଁ? 8 ସେମି। ତାପରେ ପ୍ରସ୍ଥ କେତେ ପିଲା ଦେଇଛି? 8 ସେମି। ଏଠି ବି ପ୍ରସ୍ଥ ପିଲା ନେଇଯାଅ ସମାନ। ଠିକ ଅଛି, 8 ସେମି। ଆମେ ସେଠି ପଢିଥିଲେ ନା, ଦୈର୍ଘ୍ୟ ପ୍ରସ୍ଥ ସମାନ ଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଠି ଉଚ୍ଚତା ଅଲଗା ଅଛି, ବୁଝିପାରୁଛ? ସେଥିପାଇଁ ଏହା ଏକ ଆୟତଘନ। ଆଉ ଉଚ୍ଚତା ପିଲା କେତେ ଦେଲା? ଉଚ୍ଚତା 1.25 ମିଟର। ପିଲା ମିଟର ଦେଇଛି, ମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବାକୁ ହେଲେ ଆମକୁ 100 ଗୁଣିବାକୁ ପଡ଼ିବ। 100 ଗୁଣିଲେ ପିଲା କେତେ ହବ? ଏତିକି ସେମି। ବୁଝିପାରିଲ? ଦଶମିକ ଦୁଇଟା ହଟିଯିବ। ବୁଝିପାରିଲ? 125 ସେମି। ଆ ଦେହରେ କୌଣସି ପିଲାଙ୍କର କାର ଡାଉଟ୍ ଅଛି? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଘନଫଳର ସୂତ୍ର ପକେଇବା। ପିଲା ଦେଖ, ଅଲରେଡି ମୁଁ ଲେଖିଦେଇଛି। କ'ଣ କହିଛି ନା ଆମେ ଜାଣୁ ଆୟତ ଘନର ଘନଫଳ ପିଲା କେତେ ନା ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଘନ ଏକ, ଘନ ନାହିଁ? ତାହେଲେ ଦୈର୍ଘ୍ୟ ଦେଇଛି 8, ପ୍ରସ୍ଥ ଦେଇଛି 8, ଉଚ୍ଚତା ଦେଇଛି 125। ଘନ ଏକକରେ କ'ଣ ହବ ପିଲା? ସେମି, ଯେହେତୁ ଏଠି ସେମି ଦେଇଛି। ବୁଝିପାରୁଛ? ତାହେଲେ ଏକୁ ଗୁଣିଲେ କେତେ ହବ? 8 ଅଷ୍ଟା 64। 64ରେ ଆମେ ଯଦି 100 ଗୁଣିବା ପିଲା ହବ 6400। ଠିକ ଅଛି। ଆଉ 64ରେ ପିଲା 25 ଗୁଣିଲେ, 64ରେ 25 ଗୁଣିବା ଅପେକ୍ଷା କ'ଣ କରିବ ନା 4 ହର ଦବ। କେତେ ହେଲା? 16। ଦିଟା ଶୂନ ଯୋଡ଼ିଦେବ, ଏତିକି ହବ ତାର। ଏଇଟା ମୁଁ ପଢେଇଛି, ତମେ ଯାଇକି ତମେ ଚେକ୍ କରିପାରିବ ପିଲା। ବୁଝିପାରିଲ? 8000 ବାହାରିବ। 8000 କ'ଣ ପିଲା? ଘନ ସେମି। କ୍ଲିୟର ପିଲା? ଘନ ସେମି। ବୁଝିପାରିଲ ପିଲା? ଏତିକି ତମର ଆନ୍ସର। ତ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଲା ଗୋଟିଏ ଯଦି 12 ସେମି ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ ତରଳାଇ 18 ସେମି ଦୈର୍ଘ୍ୟ ଏବଂ 15 ସେମି ପ୍ରସ୍ଥ ବିଶିଷ୍ଟ ଏକ ଆୟତ ଘନ ପ୍ରସ୍ତୁତ କରାଯାଏ, ତେବେ ଆୟତ ଘନ ଉଚ୍ଚତା କେତେ ହେବ? ପିଲା, ଆମର ପ୍ରଶ୍ନରେ କହୁଛି ଗୋଟେ ଧାତବ 12 ସେମି ଦୈର୍ଘ୍ୟ ବିଶିଷ୍ଟ ଧାତବ ସମଘନକୁ ନିଆଯାଇଛି। ତ ସମଘନର 12 ସେମି ଦୈର୍ଘ୍ୟ କହିଛି, ବୁଝିପାରିଲ? 12 ସେମି ଦୈର୍ଘ୍ୟ ତରଳାଇକି, ସେଇଟାକୁ ତରଳାଇକି ପ୍ରସ୍ତୁତ କରାହେଇଛି ଗୋଟେ ଆୟତଘନ। ତାମାନେ ଦି ଜଣଙ୍କର ଆୟତନ ପିଲା ସମାନ ହବ ନା ନାହିଁ? ବୁଝିପାରୁଛ? ଆଉ କଣ କହିଛି? ଯୋଉ ଆୟତଘନ ପିଲା ପ୍ରସ୍ତୁତ କରାଯାଇଛି, ତାର ଦୈର୍ଘ୍ୟ ପିଲା ଦେଇଛି 18, ପ୍ରସ୍ଥ କହିଛି 15। କହିଛି ଉଚ୍ଚତା ନିର୍ଣ୍ଣୟ କର। ଆମେ ନିର୍ଣ୍ଣୟ କରିପାରିବାନି, ଦି ଜଣଙ୍କର ଆୟତନ ସମାନ ହବ ନା, ସମଘନ ଆୟତଘନର ଆୟତନ ସମାନ ହବ। ତାହେଲେ ଆମେ ଆର ଆୟତନ ଜାଣିଛେ ସୂତ୍ର, ଆର ଆୟତନ ସୂତ୍ର ଜାଣିଛେ, ପକେଇଦେବା, ମାନେ ଆନ୍ସର ବାହାରିଯିବ, ହଁ ନା ନାଇଁ ପିଲାମାନେ? ତାହେଲେ ଦେଖ, ଆମେ ବର୍ତ୍ତମାନ ସଲ୍ଭ କରିବା। ଠିକ ଅଛି ପିଲା? ତାହେଲେ ପିଲା ଯାହା ଦତ୍ତ ଅଛି ଲେଖିଦେବ। କଣ ନା ଦତ୍ତ 12 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଧାତବ ସମଘନକୁ ତରଳାଇ 18 ସେମି ଦୈର୍ଘ୍ୟ ଏବଂ, ଠିକ ଅଛି। ତାହେଲେ କ'ଣ ଦେଇଛି ତମକୁ? 12 ସେମି ଦୈର୍ଘ୍ୟ ବାହୁ ବିଶିଷ୍ଟ, 12 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ ତରଳାଇ ଆୟତଘନ ପ୍ରସ୍ତୁତ କରାଗଲା। ଘନ ପ୍ରସ୍ତୁତ କରାଗଲା, ହଁ ନା ନାଇଁ ପିଲା? ତାହେଲେ କ'ଣ ପିଲା, ଏଠି ଯଦି ପ୍ରସ୍ତୁତ କରାଗଲା, ଏଠାରେ ସମଘନର ବାହୁ ଲେଖିବ। ଏଠାରେ ସମଘନର ବାହୁ ଇକ୍ୱାଲ ଟୁ 12 ସେମି। ତାହେଲେ ପିଲା, ଆୟତନ କେତେ ହେବ? ଆୟତନ ବା ଆୟତନ ମାନେ ବାହୁର କ୍ୟୁବ୍, ବୁଝିପାରିଲ? ଅର୍ଥାତ୍ 12ର କ୍ୟୁବ୍, 12 କ୍ୟୁବ୍ ପିଲା ଆମେ ସେଥିରେ କେତେ କାଟିଥିଲେ? 1728 କ'ଣ ପିଲା? ଘନ ସେମି, ଘନ ସେମି। କ୍ଲିୟର? ଆଉ କ'ଣ ପିଲା ଦେଇଛି ନା, ଦତ୍ତ ଆୟତ ଘନର ଦୈର୍ଘ୍ୟ ଏଲ୍ ଇକ୍ୱାଲ ଟୁ କେତେ ପିଲା? 18 ସେମି। ଆଉ କ'ଣ ଦେଇଛି ପିଲା? ପ୍ରସ୍ଥ ବି ଇକ୍ୱାଲ ଟୁ 15 ସେମି, ହଁ ନା ନାହିଁ? ଉଚ୍ଚତା ପଚାରିଛି। ଉଚ୍ଚତା ଏଚ୍ ଇକ୍ୱାଲ ଟୁ କେତେ ହେବ? ଏବେ ଯଦି ତ ପ୍ରଶ୍ନାନୁସାରେ କ'ଣ ପିଲା ନା, ସମଘନର ଆୟତ ଘନର ଆୟତନ, ଆୟତ ଘନର ଆୟତନ ଇକ୍ୱାଲ ଟୁ ସମଘନର ଆୟତନ, ହଁ ନା ନାହିଁ? ସମଘନକୁ ନେଇକି ପ୍ରସ୍ତୁତ କରାଯାଇଛି ନା, ସମଘନର ଆୟତନ ସହିତ ସମାନ। କ୍ଲିୟର ପିଲା, ବୁଝିପାରିଲ ନା ନାହିଁ? ଆୟତଘନର ଆୟତନ ସମଘନର ଆୟତନ ସହିତ ସମାନ। ତାହେଲେ ପିଲା କେତେ ହେବ ନା, ଆମେ ଜାଣୁ ଆୟତଘନର ଆୟତନ ସୂତ୍ର କ'ଣ? Length, breadth, height. ସମଘନ ଆୟତନ ପିଲା କେତେ? 1728 ଘନ ସେମି, ଘନ ସେମି। ବୁଝିପାରିଲ? ଲେନ୍ଥ ପିଲା ତମକୁ ଅଲରେଡ଼ି କେତେ ଦେଇଦେଇଛି ଦେଖ। ଲେନ୍ଥ ତମକୁ ଦେଇଛି ଏଇଠି 18, ବ୍ରେଥ୍ ଦେଇଛି 15, ମାନେ ଦୈର୍ଘ୍ୟ ଦେଇଛି 18, ପ୍ରସ୍ଥ ଦେଇଛି 15। 18 ଗୁଣନ 15 ଗୁଣନ ଏଚ୍ ଇକ୍ୱାଲ୍ ଟୁ 1728। ବୁଝିପାରିଲ? ତାହେଲେ ଏଚ୍ କେତେ ହେବ? 1728 ଡିଭାଇଡେଡ଼ ବାଇ 18 ଗୁଣନ 15। ବୁଝିପାରିଲ? ବର୍ତ୍ତମାନ କାଟିବା, ଦେଖିବା କୋଉଥିରେ କରୁଛି। 8 2 10, 8 18, 8 9। ପିଲା, ଇଏ 18 ହେଉଛି, ଇଏ 9 ହେଉଛି, ତାମାନେ 9ରେ କଟିବ। 9 ଦୁନେ 9 କେ 9, 8 82, 9 9 81, 1 18, 9 ଦୁନେ 18 କଟିଗଲା। 9 2 11 12। ଇଏ ବର୍ତ୍ତମାନ 2ରେ କଟିବ। 2 9 18, 1 12, 2 16 12 ହେଲା 96। ବର୍ତ୍ତମାନ 9 6 15, 3ରେ କଟିବ। ଇଏ କାଟିଲେ 5, ଇଏ 3 କାଟିଲେ 3 3, 3 ଦୁନେ 32 ବାଇ 5, ଅର୍ଥାତ୍ ପିଲା 6.4 ସେମି। କ'ଣ ବାହାରିବ ଉଚ୍ଚତା? ଲେଖିବ, ଅତଏବ ଆୟତ ଘନର ଉଚ୍ଚତା କେତେ ପିଲା? 6.4 ସେମି। ବୁଝିପାରିଲ? ଲେଖିବ ସେମି। କ୍ଲିୟର? କାହାର କିଛି ଡାଉଟ୍ ପିଲା? ବୁଝିପାରିଲ ନା ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ କ'ଣ କହିଛି। ଗୋଟେ ସମଘନ ଘନଫଳ ଦେଇଛି, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। କେତେ ସହଜ ପ୍ରଶ୍ନ। ଲେଖିବ, ଦତ୍ତ ଗୋଟିଏ ସମଘନର ଘନଫଳ ଇକ୍ୱାଲ ଟୁ 8000 ଘନ ସେମି। ବୁଝିଲ? ଏହାର ବାହୁର ଦୈର୍ଘ୍ୟ କହିଛି ତ ଆମେ ଲେଖିବା, ଆମେ ଜାଣୁ ସମଘନର ଘନଫଳ, ସମଘନର ଘନଫଳ ଇକ୍ୱାଲ ଟୁ ବାହୁର କ୍ୟୁବ୍। ବୁଝିଲ ନା ନାହିଁ? ଏତିକି ଘନ ଏକକ। ତାହେଲେ ସମଘନର ଘନଫଳ ତମକୁ କେତେ ଦେଇଛି ପିଲା? 8000। ବୁଝିପାରୁଛ ନା ନାହିଁ? ତାହେଲେ ଲେଖିଦିଅ ଏ କ୍ୟୁ ଇକ୍ୱାଲ ଟୁ 8000 ଘନ ସେମି। କ୍ଲିୟର? ତାହେଲେ ଏ ମାନେ ବାହୁ ପାଇବ 8000 ରୁଟ୍ କ୍ୟୁ, ଏତିକି ସେମି। ତାହେଲେ 8000 ରୁଟ୍ କ୍ୟୁ ପିଲା ଦେଖ, ତିନିଟା ଶୂନ ଅଛି, ତିନିଟା ଶୂନ ପାଇଁ ଗୋଟେ ଜିରୋ ଆଣିବ। 8 ରୁଟ୍ କ୍ୟୁ ହେଲା 2। ବୁଝିପାରିଲ? ଏତିକି ସେମି। ବୁଝିପାରୁଛ ନା ନାହିଁ? ଏତିକି କ'ଣ ପିଲା ହବ? ସେମି। କ୍ଲିୟର? କାହାର ଆଉ କିଛି ପିଲା ଡାଉଟ୍ ଅଛି? ବୁଝିପାରିଲ ନା ନାହିଁ? ତାହେଲେ 20 ସେମି ହବ ତାର ଆନ୍ସର। ଲେଖିବ, ଅତଏବ ଏହାର ବାହୁର ଦୈର୍ଘ୍ୟ 20 ସେମି। କ୍ଲିୟର? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଲେଖିବ। ଏଠାରେ ଦତ୍ତ ଅଛି, ଯାହା ଦେଇଛି ଏଠାରେ ଦତ୍ତ ଗୋଟେ ଆୟତ ଘନର, ଗୋଟିଏ ଆୟତ ଘନର ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ପିଲା କ୍ଷେତ୍ରଫଳ କହିଛି ମାନେ ବର୍ଗ ସେମି ଆସିବ, ବୁଝିପାରୁଛ ନା ନାହିଁ? 180 ବର୍ଗ ସେମି, ବୁଝିଲ? ଏବଂ ଆଉ କ'ଣ ଦେଇଛି? ଆୟତନ 900। ଆୟତନ ଆସିଲେ ମାନେ ପିଲା ଆସିବ କ'ଣ? ଘନ, ଘନ ସେମି। କହିଛି ଏହାର ଉଚ୍ଚତା ନିର୍ଣ୍ଣୟ କର। କ'ଣ କହିଛି? ଉଚ୍ଚତା ନିର୍ଣ୍ଣୟ କର, ଏଇଆ ତ। ତେଣୁ ଲେଖିବ ଆମେ ଜାଣୁ, ଆମେ ଜାଣୁ କ'ଣ ଜାଣୁ ନା ଆୟତ ଘନର, ଦେଖିବ ଆୟତ ଘନର ଆୟତନ ସୂତ୍ର କ'ଣ ପିଲା? ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। କ୍ଲିୟର? ତାହେଲେ ଆୟତନ ପିଲା କେତେ ଦେଇଛି ତମକୁ? 900। ଭୂମିର କ୍ଷେତ୍ରଫଳ ପିଲା କେତେ ଦେଲା? 180 ଗୁଣନ ଉଚ୍ଚତା ଏଚ୍, ବୁଝିପାରିଲ? ଅର୍ଥାତ୍ 180 ଗୁଣନ ଏଚ୍, ଆମେ ଖାଲି ପାର୍ଶ୍ୱ ପରିବର୍ତ୍ତନ କଲେ ଇକ୍ୱାଲ୍ ଟୁ 900। କ୍ଲିୟର? ତାହେଲେ ଏଚ୍ କେତେ ହେବ? ଏକଟେ ଗୁଣା ହେଇଛି 180, ସେକଟେ ଗଲେ ହରା ହେବ, 18 ପଞ୍ଚା 90, ବୁଝିପାରିଲ? ଅର୍ଥାତ୍ 5 କ'ଣ ୟୁନିଟ୍ କ'ଣ ହେବ? ୟୁନିଟ୍ ସେମି ଅଛି, ତେଣୁକରି ୟୁନିଟ୍ ହେବ ସେମି। କ୍ଲିୟର? ଇଏ ତମର ପ୍ରଶ୍ନର ଉତ୍ତର 5 ସେମି। ବୁଝିପାରିଲ ନା ନାଇଁ ପିଲାମାନେ? କେତେ ସହଜ ହେଉଛି, କେବଳ ଥରେ ବୁଝିଗଲେ ବେସିକ୍ ତ ସବୁ ଯାକ ଜିନିଷ ପ୍ରଶ୍ନ ଉତ୍ତର ବୁଝିପାରିବ। ଚାଲ ପିଲା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଖ ପ୍ରଶ୍ନ ତମକୁ କ'ଣ କହିଲା? ଗୋଟେ ଆୟତ ଘନ ଆକୃତି ବିଶିଷ୍ଟ ବାକ୍ସର ଭିତର ପାଖର ମାପ ଦେଲା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। କହିଛି 6 ସେମି ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନ ଉକ୍ତ ବାକ୍ସ ମଧ୍ୟରେ ରହିପାରିବ? ପିଲାମାନେ 6 ସେମି ଦୀର୍ଘ ମାନେ ବାହୁ ଦେଲା ଗୋଟେ ସମଘନର, ଆୟତ ଘନର ବି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଲା, ତେଣୁ କରିକି ଦି ଜଣ ଯାକର ଆମେ ଆୟତନ କାଟିଦେବା, ଆୟତରେ ହରି ଦେଲେ ଆମେ ପାଇଯିବା ଆନ୍ସର, ହଁ ନା ନାହିଁ? ତାହେଲେ ଲେଖିବ ଦତ୍ତ କ'ଣ? ଗୋଟିଏ ଆୟତ ଘନର, ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତ ମୁଁ ଦେଇଛି ନା, ବୁଝିପାରୁଛ ନା ନାହିଁ? ମାପ, ଆୟତ ଘନର ମାପ ଦୈର୍ଘ୍ୟ ହେଲା 60 ସେମି, ପ୍ରସ୍ଥ ବି ଇକ୍ୱାଲ୍ ଟୁ, ବୁଝିପାରୁଛ, ବି ଦୈର୍ଘ୍ୟ ଏଲ୍ 54 ସେମି ଓ ଉଚ୍ଚତା କେତେ ପିଲା? ଏଚ୍ ଇକ୍ୱାଲ୍ ଟୁ 30 ସେମି, ବୁଝିଲ? ତାହେଲେ ପିଲା ଏହାର ଆୟତନ କେତେ ହେବ? ଆୟତନ କେତେ ହେବ ପିଲା? ଆୟତନ ଆମେ ଜାଣୁ ଆୟତନ କେତେ? ଦୈର୍ଘ୍ୟ ପ୍ରସ୍ଥ ଗୁଣନ ଉଚ୍ଚତା। ଏତିକି ହେଲା 60 54 ଗୁଣନ 30, ଏତିକି କ'ଣ ପିଲା? ଘନ ସେମି, ଘନ ସେମି। ତାହେଲେ କେତେ ହେବ ପିଲା? ଯେତେବେଳେ ପିଲା ଗୁଣିବ ମନେ ରଖିଥା, ଜିରୋକୁ ତମେ ଆଗେ ସାଇଡ୍ କରିନେବ, ଲାଷ୍ଟକୁ ଦୁଇଟା ଜିରୋ ଲେଖିଦେବ। ଜିରୋ ପାଇଁ ଦୁଇଟା ଜିରୋ ଗୁଣା ହେଇଛି, ଦୁଇଟା ଜିରୋ ଲେଖିଦେଲ, ଆଉ ସମସ୍ତଙ୍କୁ ପିଲା ଗୁଣ। 6 ତିରି ପିଲା 18, 54 ପିଲା 18 ଗୁଣ, 54ରେ 18, 54 ଦୁଇନେ ପିଲା କେତେ କୁହ? 54 ଦୁଇନେ ହେଲା 108, ମାନେ 1080। 1080ରୁ ପିଲା 108 ଫେଡ଼ି ଦିଅ, କେତେ ଜଲ୍ଦି ହେଉଛି ଦେଖ। 10ରୁ 8 ଗଲେ 2, 10ରୁ 8, ଏଠି ଅଛି 107ରୁ 10 ଗଲେ ପିଲା କେତେ? 97, 972, ଏତିକି ହିଁ ହବ, ବୁଝିପାରିଲ? 972 0 0 କେତେ ହବ? 972 0 0 କ'ଣ ଏତିକି ଘନ ସେମି, ଘନ ସେମି। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ଗୁଣିବ, ଗୁଣିଲା ପରେ ତମେ ଏତିକି ପାଇଲ। ଆଉ କ'ଣ ଦେଇଛି? ଆଉ କ'ଣ ଦତ୍ତ ପିଲା ଅଛି? ସମଘନର ବାହୁର ଦୈର୍ଘ୍ୟ ଏ ଇକ୍ୱାଲ ଟୁ 6 ସେମି, ହଁ ନା ନାହିଁ? ତାହେଲେ ଆୟତନ ପିଲା କେତେ ହବ? ଆୟତନ ହବ କେତେ? ଏ ର କ୍ୟୁ, ଏତିକି ଘନ ଏକକ, ହଁ ନା ନାହିଁ? ଅର୍ଥାତ୍ 6ର କ୍ୟୁ ଘନ ସେମି। ତାହେଲେ କେତେ ହବ? 6 36 216 ଘନ ସେମି, ବୁଝିପାରିଲ? ପ୍ରଶ୍ନ ତ ମୁଁ କହିଲି କେତେଟା ସମଘନ ରହିବ? ଗୋଟେ ସମଘନ ରହିବାକୁ 216 ଘନ ସେମି ଦରକାର। ତାହେଲେ ଏତିକି ଜାଗାରେ କେତେ ଘନ ସେମି ରହିବ, ବୁଝିପାରୁଛ? ତାହେଲେ ତମେ କ'ଣ ଲେଖିବ? ଗୋଟିଏ, ଆମର କ'ଣ ଦରକାର କି ପିଲା? କେତେ ସମଘନ ରହିପାରିବ ଲେଖିବ। ଗୋଟିଏ ସମଘନ ରହେ, ନହେଲେ 216 ଘନ ସେମି ଜାଗା ନିଏ ଗୋଟିଏ ସମଘନ, ବୁଝିପାରିଲ? କଣ ଲେଖିବ ପିଲା? 216 ଘନ ସେମି ସ୍ଥାନ ଅଧିକାର କରେ, ସ୍ଥାନ ଅଧିକାର କରେ ଏକଟି ସମଘନ, ବୁଝିପାରିଲ?
ତାହେଲେ 1 ଘନ ସେମି ଜାଗା କେତୋଟି ସମଘନ ଅଧିକାର କରିବ? 1 ଘନ ସେମି ସ୍ଥାନ ଅଧିକାର କରିବ 1/216ଟି ସମଘନ। ବୁଝିପାରିଲ? ତାହେଲେ ପିଲା କେତେ କହିଛି ଆମର? 97,200, 97,200 ଘନ ସେମି ସ୍ଥାନ ଅଧିକାର କରିବ। କେତୋଟି ସମଘନ? 97,200 ଡିଭାଇଡ ବାଇ 216ଟି ସମଘନ। ତାହେଲେ କେତୋଟି ହେଉଛି ଦେଖ ପିଲା, କାଟିକି ଦେଖିବା। 6ରେ କାଟିଲେ ଆରାମସେ କଟିବ। 9 7 16, 2 18, 6ରେ କଟିଯିବ। 6 2 8 9, 18 18, 9ରେ କାଟିଦିଅ ପିଲା। 9 2 18, 36, 9 4 36। ବର୍ତ୍ତମାନ 9ରେ କାଟିଲେ 9 କେ 9, 9 ଅଷ୍ଟା 72, 108, ସରି, 108, 972, 0 0। ବୁଝିପାରିଲ? 9ରେ କାଟିଦେଲେ। ତାପରେ ପିଲା 24 ରହିଲା, 24ରେ କାଟିବା। 4ରେ କାଟିଲେ 400, 4ରେ କାଟିଲେ 4 ଦୁନେ 8, 2 28, 4 27, 2700। ବୁଝିଲ? ବର୍ତ୍ତମାନ କାଟିବା ଆମେ 6ରେ। 2ରେ 3ରେ କଟିଲେ 6ରେ କଟିବ। 3ରେ ବି କଟୁଛି, 2ରେ କଟୁଛି, 6ରେ ଡାଇରେକ୍ଟ କାଟିଦିଅ। 6 ଚଉ 24, 3 30, 6 ପଞ୍ଚା 30, 450। ବୁଝିପାରିଲ? 450ଟି କ'ଣ ପିଲା? ସମଘନ। ବୁଝିପାରିଲ? ବର୍ତ୍ତମାନ ଅତଏବ ଲେଖିପାରିବ। କ'ଣ ଲେଖିବ? ଅତଏବ 6 ସେମି ଦୀର୍ଘ ବାହୁ ବିଶିଷ୍ଟ 450ଟି ସମଘନ ଉକ୍ତ ବାକ୍ସ ମଧ୍ୟରେ ରହିପାରିବେ। କ୍ଲିୟର ପିଲା? ଇଏ ତୁମର ଆନ୍ସର। ବୁଝିଗଲ ତ? ଏତିକିରେ ପିଲା ତୁମର ପରିମିତି ସମ୍ପୂର୍ଣ୍ଣ ସରିଗଲା, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ପରିମିତି ଅଷ୍ଟମ ଶ୍ରେଣୀ ପିଲା। କ୍ଲାସ୍ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବ। ଯଦି ତୁମେ ଚାହୁଁଛ ଗୋଟେ ପ୍ରାକ୍ଟିସ୍ କ୍ଲାସ୍, ପ୍ରାକ୍ଟିସ୍ ପାଇଁ, ଠିକ ଅଛି, ଯୋଉଥିରେ କି ଆମେ 40, 50, 100 କୋଶ୍ଚିନ୍ ନେଇକି ଆସିବା ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ପିଲା ମତାମତ ଦେବ, ଆମେ ପ୍ରାକ୍ଟିସ୍ କୋଶ୍ଚିନ୍ କରିବା। ଆଉ ଯେଉଁମାନଙ୍କର କିଛି ବୁଝି ନ ପାରୁଛ କି ନ ବୁଝିପାରିଲ, ତମେ ମଧ୍ୟ କମେଣ୍ଟରେ ଜଣାଇବ। ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ଅଛି, ଜଏନ୍ କରିପାରିବ। ହ୍ୱାଟ୍ସଆପ୍, ଟେଲିଗ୍ରାମ ଦୁଇଟାଙ୍କ ଅଛି, ଜଏନ୍ କରିପାରିବ। ତା ଦେହରେ ମଧ୍ୟ ଡାଇରେକ୍ଟଲି ପ୍ରଶ୍ନ କରିପାରିବ। ବୁଝିପାରିଲ ତ? ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେବି। ତାହେଲେ ପିଲା ରହିଲି। ତ ପରବର୍ତ୍ତୀ କ୍ଲାସ୍ ଆମେ ନେଇକି ଆସିବା ଅଙ୍କନ। ବୁଝିପାରିଲ? ପରବର୍ତ୍ତୀ କ୍ଲାସ୍ ଆମର ଆସିବ ଅଙ୍କନ ବିଷୟରେ, କନଷ୍ଟ୍ରକ୍ସନ। ସବୁ ବିଷୟ ଆ ଦେହରେ ପିଲା ପଢା ହବ, ମନେ ରଖିଥା। ଇଏ କେବଳ ବର୍ତ୍ତମାନ 8 ସିରିଜ ଚାଲିଛି, ଅଷ୍ଟମ ଶ୍ରେଣୀ। ଆପରେ ପିଲା ନାଇନ୍ଥ, ଅଷ୍ଟମ ଶ୍ରେଣୀ ମ୍ୟାଥ୍ ସମ୍ପୂର୍ଣ୍ଣ ସରିଲା ପରେ ନାଇନ୍ଥ ଆସିବ, ପୁଣି ପିଲା 10th ଆସିବ। ଠିକ ଅଛି? ସବୁ ଯାକ ବିଷୟ ଆ ଦେହରେ ଆସିବ। ଏବେ ମ୍ୟାଥ୍ ଚାଲିଛି। ମ୍ୟାଥ୍ କମ୍ପ୍ଲିଟ୍ ସରିଲା ପରେ, ମ୍ୟାଥର କମ୍ପ୍ଲିଟ୍ ସିରିଜ ସରିଲା ପରେ ଆମେ ପଢ଼ିବା ସାଂସ୍କ୍ରିଟ। ସାଂସ୍କ୍ରିଟ ସରିଲା ପରେ ଆମେ ପଢ଼ିବା ସାଇନ୍ସ। ଠିକ ଅଛି ପିଲା? ଯଦି ତମେ ସାଇନ୍ସ ଆଗେ ଚାହୁଁଛ, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବ। ତାହେଲେ ପିଲା ରହିଲି, ପୁଣି ଭେଟ ହେବା ଆଗାମୀ କ୍ଲାସରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।